ହିନ୍ଦୀ ଆକ୍ଟର ରେଖା ହିରୋଇନ ଦେଖୁନ୍ ଏଇଟା। ଆଉ ଆମର୍ ଘର ଆସିଛନ୍ ଝାରସୁଗୁଡ଼ାକେ, ଆଉ ବହୁତ ଖୁସି ଲାଗ୍ସି ମତେ। ସେ ଆମର୍ ବାବୁ ଯାଇଥିଲା ଆନବାର୍ ଲାଗି। ତ ଦେଖୁନ୍, ଆଗେ ଲାଗି ରହୁନ୍ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ସୋମବାର ଦିନ ଥିଲା। ମୁଇଁ ତ ସୋମବାର ଦିନ ଭିଡ଼ିଓ ନି ଦେଇଥିଲି। ତ ସୋମବାର ଦିନର ଏଇଟା ଭିଡ଼ିଓ ଆଜ ମଙ୍ଗଳବାର ଆଜ ଦଉଛେଁ। କାଲି ଟିକେ ଟାଇମ୍ ନି ହେଲା ମୋତେ, ତ ହେଥିର୍ଲାଗି। ଆଉ ଏଇଟା ସୋମବାର ଦିନେ ପୂଜାପୂଜି ମୁଇଁ କେନ୍ତା କରୁଥିଲି ଦେଖୁନ୍। କେତେ ବଢ଼ିଆ ମନ୍ଦିରଟା, ମୋର୍ ପୂଜା ମନ୍ଦିର ଘରର୍ କେତେ ବଢ଼ିଆ ଲାଗୁଛେ କିନି। ଭଗବାନ ଫଟୋ ସବୁ ମସ୍ତ ଲାଗୁଛନ୍। ଭଗବାନଙ୍କର ଫୁଲ ଫୁଲା ମଖେଇ ଦେଇଛେଁ। ତାରପରେ ଇଆଡ଼େ ଫେର୍ ନା ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଦେଖନ୍ତୁ, ରାନ୍ଧୁଛେଁ ସୁରଷୋ ଶାଗ୍। ଆଉ ଏଇଟା ଲେସୁନ୍ ଆଉ କଞ୍ଚା ମିର୍ଚା କାଟି ଦେଇଛେନ, ଆଉ ଏଇଟା ଧୁଇ ଦେଇଛେଁ ଶାଗ୍ ଥିକେ। ମୋର୍ ସୁରଷୋ ଶାଗ୍ ମୋତେ ତ ଭଲ୍ ଲାଗ୍ସି ନା, ହେଥିର୍ଲାଗି। ଆଉ ଏଇଟା ନା ଆମର୍ ଗାଁ ଗହଲି ମନକେ ସଭେ ବୁନି ଦେଇସନ୍ କିନି ସୁରଷୋ ବୋଲେ ଶାଗ୍ ଟିକେ ଫ୍ରିରେ ମିଲୁଥିଲା ଖାଇବାର୍ ଲାଗି। ଫିର୍ ବି ଏଖେନ୍ ତ ଆମେ ଟାଉନ୍ ଜାଗାରେ ଅଛୁଁ ଯେହେତୁ, ଘିନିକିରି ଖାଇ ଲାଗୁଛେ। ତ ଏଇଟା ଦେଖୁନ୍, ସୁରଷୋ ଆଉ ମାନେ ସୁରଷୋ ଶାଗ୍କେ ଲେସୁନ୍ ଆଉ ମିର୍ଚା ଦେଇକିରି ଏଇଟା ବନଉଛେଁ। ଟମାଟର୍ ଦେଲେ ବି ହେସି, ନି ଦେଲେ ବି ହେସି, ଲେକିନ୍ ମୁଇଁ ତ ନି ଦେଇ। ଆଉ ମୋର୍ ଗଇନା, ମୋର୍ 4 ନମ୍ବର୍ ଗଇଁଟା ରୁଟି ସାଙ୍ଗେ ସୁରଷୋ ଶାଗ୍ ଖାଇଥିଲେ। ମୁଇଁ ଯାଇଥିଲି କିନି ଦଶହରା ମାସେ ବେଲେ ବଢ଼ିଆ ଲାଗ୍ଲା। ମୁଇଁ ବି ଖାଇଲି ଯେ ବେଲେ ନା ମୁଇଁ ବି ଟିକେ ବନାସି କହିଲି। ହେଦିନୁ ଅଭ୍ୟାସ କରିଦେଲି, ସୁରଷୋ ଶାଗ୍ ଆନ୍ସି ମୋର୍ ଲାଗି ଘିନି କରି। ମୋର୍ ହଜବେଣ୍ଡ ତ ଖାଆନ୍ତନି, ଲାଲ୍ ଭାଜି ଖାଇସନ୍ ସେ। ଆଉ ସୁରଷୋ ଶାଗ ଏଟା ମୋର୍ ଲାଗି ଆନ୍ଲି ଯେ ଦୁଇ ଟାଇମ୍ 10 ଟଙ୍କାର ଆନ୍ଲେ ଦୁଇ ଟାଇମ୍ ଆରାମସେ ଖାଇଦେସି ମୁଇଁ। ଆଉ ଇଆଡ଼େ ଭାତ ବି ବସେଇଛେଁ ଦେଖୁନ୍। ଆଉ ଟାଇମ୍ ହେଇଯାଇଥିଲାନ, 11 ବଜିଥିଲାନ। 11 ବଜେ ମୁଇଁ ରନ୍ଧା ବି ଷ୍ଟାର୍ଟ କରସି। ଆଉ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇଯିବା। ଆଉ ଏଇଟା ଦେଖୁନ୍, ଫେର୍ ଲାଲ୍ ଭାଜି ବନଉଥିଲି। ଆଉ ମୁଇଁ କହେସିଁ, ଏଟା ବାର ବାର ଫେର୍ କହୁଛେଁ, ମୋର୍ ଶ୍ୱଶୁର କହନ୍ ଲାଲ୍ ଭାଜି ଖାଇଲେ ସୁନ୍ଦରୀ କନ୍ୟା ମିଲ୍ସି। ତ ଲାଲ୍ ଭାଜି ମୁଇଁ କେନ୍ତା ବନାଲି ଦେଖିଲେ, ପିଆଜ, ଲେସୁନ୍ ଆଉ ମିର୍ଚା ଦେଇ ଦେଇଛେଁ। ଆଉ ତାର୍ପରେ ବନଉଛେଁ। ଲାଲ୍ ଭାଜି ଖାଇଲେ ପରେ ସୁନ୍ଦରୀ କନ୍ୟା ମିଲ୍ସି ବେଲେ ମୋର୍ ହଜବେଣ୍ଡକେ ତାକର୍ ଭାଇମାନେ ବି ହେଟା କହେସନ୍ କି ହେଥିର୍ଲାଗି ବୋ ତାକେ ସୁନ୍ଦରୀ କନ୍ୟା ମିଲ୍ସି କହେସନ୍ ମତେ। ଆଉ ଏଥିର୍ଲାଗି ମୋର୍ ଭାଉଜ ସୁନ୍ଦର ଅଛନ୍ କହେସନ୍, ଆଉ ସୁନ୍ଦରୀ କନ୍ୟା ମିଲ୍ସି, ତାର୍ ଫେଭରେଟ୍ ଲାଲ୍ ଭାଜି ଖାଇବାଟା କହିକରି। ତ ଦେଖୁନ୍ ତ, ଆମର୍ ବାବୁ ତ ଫେର୍ କିନି ଲାଲ୍ ଭାଜି ତାକେ ବି ପସନ୍ଦ ଲାଗ୍ସି। କେନ୍ତା ଯେ ତାର୍ ବାପା ଖାଏସନ୍ ବେଲେ କିନି ସେ ବି କେନ୍ତା ସେ ତାର୍ ବାପାର୍ ମୋବାଇଲ୍ ଆନ୍ଲା ଲେଖେ ପୁରା ହସା ଲାଗି ପକଉଛେ ମତେ ୟାଦ୍ କଲେ। ତ ଆମର୍ ବାବୁ ବି ଲାଲ୍ ଭାଜି ଖାଇକେ ପସନ୍ଦ କର୍ସି। ତ ଦୁଇ ବାପ ଲାଲ୍ ଭାଜି ଖାଇବେ, ମୁଇଁ ସୋରଷୋ ଶାଗ୍ ଖାଇବି। ଆଉ ଏଖେନ୍ ଯେନ୍ ଗୋଟେ ଭିଡ଼ିଓ ଗୁଡ଼ାକନି ବେଶୀ ଚଲୁଛେ, ଯେନ୍ଟାକି ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍ର ଦିଦିର ଯେନ୍ ବାବୁଟେ ହେଇଛେ, ଆଉ ବହୁତ ବଢ଼ିଆ। ଏଖେନ୍ ତାଙ୍କର୍ ଘରେ ଖୁସିର ମାହୋଲ ଅଛେ। ତ ଉର୍ମି ସମ୍ବଲପୁରୀ ବ୍ଲଗ୍ ଯେନ୍ ଅଛନ୍, ତାଙ୍କର୍ ଜେଠେନ୍ ସେ ଦିଦିର କେତେ ବଢ଼ିଆ ଭିଡ଼ିଓ ଦେଖିଲି ଯେ ଖୁସି ଲାଗ୍ଲା। ଦେଖୁନ୍, ତାଙ୍କର୍ ଦେରେନ୍ର ଯୋଉ ବାବୁ ଗୁଟେ ହେଇଛେ, ଆଉ ତାଙ୍କର୍ ବି ତିନିଟା ଝିଅ, ତାଙ୍କର୍ ଦେରେନ୍ର ବି ଏଟା ତନୁଜା ଦିଦିର ବି ଛୁଆଟେ ହେଇଛେ। ତ ଖୁସିରେ ମାହୋଲ ଅଛି ଆମର୍ ଘରେ, ମିଠା ମୁଠି ବାଣ୍ଟଲୁ କହିକିରି। ତ ବହୁତ ବଢ଼ିଆ ଲାଗଲା ଦେଖିକରି। ସମସ୍ତଙ୍କର ଘରେ ଏନ୍ତା ମିଳିମିଶିକିରି ରହିବାର୍ କଥା। ଆଉ ସେ ମାନେ ମୁଇଁ ନା ତନୁଜା ଦିଦିର ଯେନ୍ ଭିଡ଼ିଓ ଦେଇଥିଲି ଗୋଟେ, କାଁ ଥମ୍ବନେଲ୍ ଦେଇଛେଁ, ବେବି ବୟ କି ଗାର୍ଲ କହିକିରି, ଫେସ୍ ରିଭର୍ କାଁ କାଣା ହେନ୍ତା ଲାଗିଥିଲା ଯେ ଦେଇଥିଲି। ତ ତାଙ୍କର୍ ପୁଅର ଚେହେରା ବି ଦିଶୁଥିଲା, ସେଟା ଦେଇଥିଲି ଯେ ଭିଡ଼ିଓ ଟିକେ ଭାଇରାଲ୍ ଯାଉଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗ ରେଖା। ଏଇଟା ବଜିଥିଲା ନ 4। ଆଉ ସେ ସର୍ଭିସ୍ କର୍ସି ବେଲେ ତାର ଟ୍ରେନିଂ ଯିବାର ଥିଲା, ହଁ, ମିଟିଂ ଯିବାର ଥିଲା ଭୁବନେଶ୍ୱର ସାଇଡ଼୍। ତ ଆମର୍ ଘର୍ ପଲେଇ ଆସିଲା। ଆମର୍ ଘର୍ ପାଖୁ ବସ୍ ଷ୍ଟାଣ୍ଡ ଅଛେ ନା, ବେଲେ ଏଇଟା ବସ୍ ଟିକେ ରାତି ଯିବି କହିକିରି ଆସିଥିଲା ଆମର୍ ଘର୍। ତ ଆମର୍ ବାବୁ ନେଇକି ଯାଇଥିଲା ତାକେ, ଇତକ୍ ଆସିଥିଲା। ଆଉ ଏଇଟା ଫେର୍ ଦେଖୁନ୍, ଆମେ ସେ ୱାଟର୍ ବୋଟଲ୍ ଗୋଟେ ଘିନବି କହିଲା, ଗରମ ପାଣି ରହେ ସେଇଟା। ଆଉ ପରେ ଏଇଟା ଆମେ ଯାଇଥିଲୁ ସପିଂ ମଲ୍ ବୁଲି, କାଣା କାଣା ଘିନଲା ଆଉ ମୋର୍ ଲାଗି ବି ଘିନିଦେଲା କିଛି। ଆଉ ଏଇଟା ଆମେ ଲିଫ୍ଟ ଭିତରେ ଥିଲୁ।
ବେଲେ ଭିଡ଼ିଓ କରୁଥିଲି ଏଇଟା ଟିକେ। ଆମେ ଯାଇଥିଲୁ ଝାରସୁଗୁଡ଼ାର V2, ନୂଆ ସପିଂ ମଲ୍ ଖୋଲିଛେ। ତାରପରେ ଏଇଟା ଦେଖ, ମଜା ମସ୍ତି ହେଇଗଲା ଆଜ୍ ଆମର ମ୍ୟାଡ଼ାମ ସାଙ୍ଗେ। ହଁ। ତାର୍ ଯିବାର୍ ଟାଇମ୍ ଆସ୍ଲାନ, ଏଇଟା ଖାଉଛେ ସେ, ରାତିର୍ ବଜି ଯାଇଥିଲା ନ 9। ଆଉ ମୋର୍ ସାଙ୍ଗ ରେଖା ଆସିଥିଲା, ସାଙ୍ଗେ ପଢ଼ୁଥିଲୁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବିରବିରା ତଲସରା। କିଏ କିଏ ଯଦି ଜାନିଛନ୍ ବେଲେ କମେଣ୍ଟରେ ବତାବେ। ଆଉ ସେ ପାଖରେ ମୁଇଁ କିନି ଆଉ ସେ ରେଖା ଆମର୍ ବିରବିରାର, ଆମେ ସାଙ୍ଗେ ପଢ଼ୁଥିଲୁ। ଆଉ ତାର୍ ଶ୍ୱଶୁର ଘର ଅଛି ବେଲପାହାଡ଼ ଆଡ଼େ। ତ ଝାରସୁଗୁଡ଼ା କଲେକ୍ଟର ଅଫିସ୍କେ ଆସିଥିଲା ସେ, ଆମର୍ ଘରକୁ ଆସିଥିଲା। ଆଉ ରାତି ଫେର୍ ପଲାଲା 9:30, 10 ପାଖାପାଖି ତାର୍ ବସ୍ ଥିଲା, ତ ସେ ପଲେଇ ଗଲା। ଆଉ ମୁଇଁ ହେଥିଲାଗି ଭିଡ଼ିଓ ବି କାଲି ଏଡ଼ିଟିଂ କରିକିରି ଦେଇ ବି ନି ପାରି ଟାଇମଲି ତାକେ ଟିକେ। ସେ ବି ମତେ ହେଲ୍ପ କର୍ସି, ମାନେ ପଇସା ପତର୍ ଥିବି ସବୁ ବିଚରି ହେଲ୍ପ କର୍ସି ଯାହା ବି ହଉ। ବେଲେ ମୁଇଁ ଟିକେ ରୁଟି ଦୁଇ ପଟ ବନେଇକିରି ଖାଇକି ଦେଇ ନି ପାରବି କେଁ କହୁନ୍? ଆଉ ନିଜର ମତଲବ ଲାଗି ଖାଲି ୟୁଜ୍ କରବ ଆଉ ତାର ଦରକାର ପଡ଼ଲେ ଏଇ ଲୋକ ଯଦି ଚୁପ୍ ରହିବ ବୋଲେ ଭଗବାନ ବି ନି ସହେ ସେଟା। ଆଉ ଇ ଯେନ୍ ଚଷମା ମତେ ଲାଗିଛେ କିନି, ମୋର୍ ପାଖେ ପଇସା ବି ନି ଥାଇ ମୋର୍ ଦରଦ ଲାଗି ନା, ସେ ହିଁ ପଇସା ଦେଇଛେ ମତେ। ଆଉ ତାକେ ପଇସା ବି ମାଗଲି କି ସାଙ୍ଗେ ସାଙ୍ଗେ ଦେଇଦେଲା। ଚଷମା ସେ ନିଜେ ମତେ କହିଥିଲା ଚଷମା ଲଗା ଭଲ୍ ହେବା କହିକିରି। ତ ଡକ୍ଟର ବି ଦେଖାଲି ଯେ ସେ ଡକ୍ଟର ବି ଚଷମା ଦେଲେ ମତେ, ଯେତେ ଟେନସନ୍ ଥିଲା ସବୁ ହେଥିଲାଗି ବୋଲିକରି। ତ ସେ ହିଁ ମତେ ସାହାଯ୍ୟ କରିଛେ। ବେଲେ ଯେତେବେଲେ ଆଇଲେ ହେଲେ ମୁଇଁ ଖାଇକେ ଦେଇ ନି ପାରଲେ ପାନି ଗ୍ଲାସ୍ ଦେଇପାରବି କି ଦୁଇ ପଦ କଥା ହେଇପାରବି କି ନି କହ, ସାଙ୍ଗଟେ ଥିଲେ ହେତ୍କି ନ। ତ ଉର୍ମି ସମ୍ବଲପୁରୀ ବ୍ଲଗ୍ ଯେନ୍ ଅଛନ୍, ଉର୍ମି ଦିଦି, ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍ ତନୁ ଦିଦିର ତାଙ୍କର ଜେଠେନ୍। ତ ବହୁତ ଖୁସି ଲାଗଲା ମତେ ଦେଖିକରି, ତ ହେଥିଲାଗି ଆପଣମାନକେ ସେୟାର କଲି। ଆଉ ଦେଖୁନ୍, ଆମେ ରହୁଛୁଁ ଅଲଗା, ଆମର୍ ଫ୍ୟାମିଲି ସବୁ ଅଲଗା ଅଲଗା, ତ ଦେରେନ୍ ଜେଠେନ୍ ସାଙ୍ଗେ ମିଶିକରି ଅଛନ୍ ସେମାନେ ଦେଖୁନ୍। ଆଉ ସେ ଜଣେ ହସ୍ପିଟାଲନୁ ଆସିଲେ, ବାବୁଟେ ହେଲା ବେଲେ ସେମାନେ ବି ରନ୍ଧା ବଢ଼ା, ଉର୍ମି ଦିଦି ରନ୍ଧା ବଢ଼ା କରି କୁରା ଦେଲେ। ଆଉ ସମସ୍ତେ ଗୋଟେ ମାନେ ଫ୍ୟାମିଲି ହେଇକିରି ଅଛନ୍, ତ ବହୁତ ଖୁସି ଲାଗ୍ସି, ଏନ୍ତା ରହିବାର୍ କଥା ସମସ୍ତେ। ସେଥିଲାଗି ଆପଣମାନକେ ସେୟାର କଲି। ଯେତେ ଯାହା ହେଲେ ବି କିନି ଫ୍ୟାମିଲିଟା ସାଙ୍ଗେ ଥିଲେ ଭଲ୍ ଲାଗ୍ସି। ଆଉ ସବୁ ଅସୁବିଧା ଜନା ନି ପଡ଼େ, ଯେତେ ଅସୁବିଧା ହେଲେ ଦୂର ହେଇଯିସି ବାଗିର୍ ଲାଗ୍ସି। ତ ସେମାନେ ଘରେ କେତେ ଖୁସି ତାଙ୍କର୍, ବହୁତ ଖୁସି, ଘରକେ ମାଇ ଛୁଆ ପଲେଇ ଆସିଲେ କହିକରି, ଆଉ ହସ୍ପିଟାଲ ଯାଇଥିଲେ ଯେ ସମସ୍ତେ ପଲେଇ ଆସିଲେ କହିକରି ଦିଦି ଭିଡ଼ିଓ ବନେଇଛନ୍, ବହୁତ ଖୁସି ଲାଗଲା। ତ ଏନ୍ତା ହିଁ ତାଙ୍କର୍ ଭଗବାନ ଭଲ୍ ରଖିଥାଉନ୍, ଭଗବାନ ଏନ୍ତା ହିଁ। ମତେ ଖୁସି ଲାଗ୍ସି ତାଙ୍କର୍ ଫ୍ୟାମିଲି ଦେଖିକିରି। ଝିଅମାନେ ବି ଅଛନ୍ ତାଙ୍କର୍ ତିନିଟା, ତ ମତେ ଖୁସି ଲାଗ୍ସି, ଆମେ ବି ହେନ୍ତା ପାଞ୍ଚଟା ବହେନ୍ ଅଛୁଁ। ତ ହେଟା ତ ଭାବସିଁ, ହଁ, ପୁଅ ନି ହେଲେ କାଁ ହେଲା, ଝିଅ ବି ହେଇ ଏନ୍ତା ଏ। ଆଜକାଲ୍ ତ ମାନେ ପୁଅ ଝିଅ ସବୁ ସମାନ ହେଲେନ, ଝିଅମାନେ ବି ଉନ୍ନତି କରିପାରିଲେନ। ରୁଟି ବନାବାର୍ନୁ ନେଇକିରି ରୁଟି କମାବାର୍ ତକ୍ ସେମାନେ ହେତ୍କି ଶକ୍ତି ଅଛି ଝିଅମାନଙ୍କର୍ନେ। ଆଉ ତ ଆଜିର୍ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।